ଆମ ସହିତ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଯୋଡ଼ି ହୋଇଯାଇଛନ୍ତି, ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଯିଏକି ପୂର୍ବତନ ବିରୋଧୀ ଦଳ ନେତା ମଧ୍ୟ ଥିଲେ ଏବଂ ମଝିରେ ତାଙ୍କ ଶରୀର ବହୁତ ଖରାପ ଥିଲା, କିନ୍ତୁ ଫେରିଛନ୍ତି, ପୁଣି ଥରେ ତାଙ୍କୁ ଟିକେଟ୍ ମିଳିଛି। ପ୍ରଦୀପ୍ତ ବାବୁ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜି ଆପଣଙ୍କୁ ଭାରତୀୟ ଜନତା ପାର୍ଟି ପୁଣି ଥରେ ଟିକେଟ୍ ଦେଇଛି। ଟିକେଟ୍ ବିଷୟକୁ ଯିବା ପୂର୍ବରୁ ଜାଣିବି ଯେ ଆପଣଙ୍କର ଦେହ ଏବେ କେମିତି ଅଛି ଆଉ ଆପଣ ସୁସ୍ଥ ଅଛନ୍ତି କି ନାହିଁ?
ଦେହ ଭଲ ଅଛି, ମୁଁ ସୁସ୍ଥ ଅଛି ମାନସ ଭାଇ।
ଆଜ୍ଞା ପ୍ରଦୀପ୍ତ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଏତେ ଅସୁସ୍ଥତା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଟିକେଟ୍ ଦେଇଛି। ଆପଣ ଟିକେଟ୍ ପାଇଁ କହିଥିଲେ ଯେ ମୁଁ ଲଢ଼ିବା ପାଇଁ ଚାହୁଁଛି, ନା ଭାରତୀୟ ଜନତା ପାର୍ଟି ଆପଣଙ୍କୁ କହିଲା ଯେ ଆପଣ ଲଢ଼ନ୍ତୁ ଏଥର?
ଭାରତୀୟ ଜନତା ପାର୍ଟି ତା ନିଜସ୍ୱ ସର୍ଭେ ଆଧାରରେ କାହାକୁ କୋଉଠି ଦେଲେ ଠିକ ହେବ ତାହାକୁ ବିଚାରକୁ ନେଇ ସେ ଟିକେଟ ପ୍ରଦାନ କରିଛନ୍ତି।
ଓକେ ପ୍ରଦୀପ୍ତ ବାବୁ, ଏହି ସମୟରେ ଆପଣଙ୍କୁ ଫିଲ୍ଡକୁ ଯିବା ପାଇଁ ପଡ଼ିବ, ଅନେକ ଭାଷଣ ଦେବା ପାଇଁ ପଡ଼ିବ। ଏହି ସମୟରେ ଆପଣ ଅସୁସ୍ଥ ଅଛନ୍ତି, ଆପଣ ଫିଲ୍ଡକୁ ଯାଇପାରିବେ, ଲୋକମାନଙ୍କ ପାଖକୁ ପହଞ୍ଚି ପାରିବେ?
ମୁଁ ଲୋକଙ୍କ ସାଙ୍ଗରେ ସଦା ସର୍ବଦା ଅଛି। ମୁଁ ଆଗରୁ 24 ଘଣ୍ଟା ବୁଲୁଥିଲି, ଲୋକଙ୍କ ସାଙ୍ଗରେ ଥିଲି। କରୋନା ହେବା କାରଣରୁ ପ୍ରାୟ 3 ବର୍ଷ ହେବ ମୁଁ ଯାଇନାହିଁ, କିନ୍ତୁ ଫୋନରେ ଟଚରେ ଅଛି। ସମସ୍ତେ ମୋର ଯୋଗାଯୋଗରେ ଅଛନ୍ତି। ସମସ୍ତେ କହୁଛନ୍ତି ତମେ ଠିକ ହେଇକି ଆସ, ଡେରିରେ ଆସ, କୌଣସି ବ୍ୟସ୍ତ ହେବାର କାରଣ ନାହିଁ, ଇଲେକ୍ସନ ଆମେ ଲଢ଼ିବୁ।
ଓକେ ପ୍ରଦୀପ୍ତ ବାବୁ, ଆପଣ ଯେହେତୁ ଟିକେ ଅସୁସ୍ଥ ଅଛନ୍ତି, ଯାଇପାରିନାହାନ୍ତି, ଆପଣ ଆଉ କାହାର ନାଁ ଦେଇପାରିଥାନ୍ତେ, ଆଉ ଜଣେ ନେତା ବାହାରି ପାରିଥାନ୍ତେ। ଆପଣ କ'ଣ ପାଇଁ ଏଥର ଲଢ଼ିବା ପାଇଁ ପୁଣି ଥରେ ଇଚ୍ଛା ପ୍ରକାଶ କଲେ? ତାର ଭିତିରି କଥା ମୁଁ ଜାଣିବା ପାଇଁ ଚାହିଁବି। ଆପଣ ତାଙ୍କୁ ସାହାଯ୍ୟ କରିଥାନ୍ତେ ଯିଏ ଠିଆ ହେଇଥାନ୍ତା।
ମୁଁ ଆଉ କାର ନା ପାର୍ଟି ତାର ଆଧାରରେ ନା ବାଛି, କିଏ ଦେଲେ କରେ ନାହିଁ, ତାର ସର୍ଭେ, କିଏ କୋଉ ଏରିଆରେ ଅଧିକା ଭୋଟ ପାଇପାରିବ, ଜିତି ପାରିବ,
ଆପଣଙ୍କ ଅଞ୍ଚଳରେ ଆଜ୍ଞା ଆଜ୍ଞା ଆଜ୍ଞା, ଆପଣଙ୍କ ଅଞ୍ଚଳରେ ବିଜୁ ଜନତା ଦଳ ତାର ଜିଜାନ ଲଗେଇବ।
ସେଭଳି ଲୋକଙ୍କୁ ଟିକେଟ ଦିଏ ପାର୍ଟି।
ବିଜୁ ଜନତା ଦଳ ସରକାରରେ ଅଛନ୍ତି ଏବଂ ଷ୍ଟ୍ରଙ୍ଗ ଦଳ ବୋଲି କୁହାଯାଉଛି। ଆପଣ କେମିତି ସାମ୍ନା କରିବେ ବିଜୁ ଜନତା ଦଳକୁ?
ଆଗ ବି ସରକାରରେ ଥିଲେ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ 2 ଦିନ ଗସ୍ତ କରିଥିଲେ, ରୋଡ ଶୋ ମଧ୍ୟ କରିଥିଲେ। ତାର ବାହାରେ ମଧ୍ୟ କଳାହାଣ୍ଡିର ଜନସାଧାରଣ, ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ମା ଭଉଣୀ ଭୋଟରମାନେ ମୋତେ ଅଧିକା ଭୋଟ ଜିତେଇଥିଲେ।
ପ୍ରଦୀପ୍ତ ବାବୁ, ଯେହେତୁ ଆପଣ ମୁଖ୍ୟ ବିରୋଧୀ ଦଳ ନେତା ମଧ୍ୟ ଥିଲେ, ହଁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ ଭାରତୀୟ ଜନତା ପାର୍ଟିର ସ୍ଥିତି ଏବେ ବିଧାନସଭାରେ କେମିତି ରହିଛି।
ଏବେ ତ ବିଜୁ
ଅନେକ ସମୀକ୍ଷକ କହୁଛନ୍ତି ଯେ ପୁଣି ଭାରତୀୟ ଜନତା ପାର୍ଟି ହେଇପାରେ 20-22 ସିଟ୍ରେ ସୀମିତ ରହିଯାଇପାରେ।
ଆପଣ ଶୁଣିନାହାନ୍ତି କି? କେନ୍ଦ୍ର ମନ୍ତ୍ରୀ, ଗୃହମନ୍ତ୍ରୀ ମାନ୍ୟ ଅମିତ ଶାହ କହିଛନ୍ତି ଓଡ଼ିଶାରେ ଆମେ ଏଥର ସରକାର ଗଠନ କରିବା ପାଇଁ ଲଢ଼ିବୁ। ତେଣୁ ଓଡ଼ିଶାରେ ବିଜେପି ସରକାର ଗଠନ ପାଇଁ ଲଢୁଛି।
ପ୍ରଦୀପ୍ତ ବାବୁ, ପୂର୍ବରୁ ଆପଣ 120 ପ୍ଲସ୍ର ନାରା ଦେଉଥିଲେ, ଏଥର ଆରମ୍ଭରୁ 80 ପ୍ଲସ୍ର ନାରା ଦେଲେ, କିନ୍ତୁ ସେ ନାରା ଆଉ ଆଗକୁ ବଢ଼ିଲାନି। 21 ବିଧାନସଭା, 21 ଲୋକସଭା ଆସନ ଆପଣ ଘୋଷଣା କରିଦେଲେ, କିନ୍ତୁ ବିଧାନସଭାକୁ ନେଇକରି ଡେରି କଲେ। ଅନେକ ଦ୍ୱନ୍ଦ୍ୱ ଥିଲା କି? ଆପଣଙ୍କ ପାଖରେ ଅଧିକ ପ୍ରାର୍ଥୀ ନଥିଲେ କି?
ଶୁଣି ନାହାନ୍ତି ବୋଧେ, ମିଶନ 120। ସେ ସମୟରେ ଆମର ମିଶନ ଥିଲା। ମିଶନ କେବେ ବନ୍ଦ ହୁଏ ନାହିଁ, ମିଶନ ଚାଲିଛି।
23କୁ ଆସିଛୁ, ଏବେ ଆମେ ସରକାରରେ ଆସିବୁ।
ଓକେ, ନିହାତି ଭାବରେ ପ୍ରଦୀପ୍ତ ବାବୁ, ଆପଣ ସମୟ ଦେଇଛନ୍ତି ଏବଂ ଏତେ କଷ୍ଟ ସତ୍ତ୍ୱେ ଆମ ସହିତ କଥା ହେଇଛନ୍ତି, ବହୁତ ଧନ୍ୟବାଦ। ଆପଣଙ୍କ ଶରୀର ସୁସ୍ଥ ରହୁ ଏବଂ ଆପଣ ସୁସ୍ଥ ହେଇଯାଆନ୍ତୁ, ଏ ପ୍ରକାର ଆଶା ଆମେ କରିବୁ। ବହୁତ ଧନ୍ୟବାଦ ପ୍ରଦୀପ୍ତ ବାବୁ, ଆପଣ ଆମକୁ ସମୟ ଦେଲେ ଏବଂ ଆମ ସହିତ ଅଧିକ କଥା ହେଲେ। ଆମେ ବିଭିନ୍ନ ପ୍ରକାରର ସମୀକରଣ ବିଷୟରେ ବିଭିନ୍ନ ତଥ୍ୟ ଆପଣଙ୍କ ନିକଟରେ ରଖୁଥିଲୁ। ଆଜି ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନଙ୍କର ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବି ଏବଂ କେଉଁ କେଉଁମାନେ କେଉଁ ସ୍ଥାନରୁ ପ୍ରାର୍ଥୀ ହୋଇଛନ୍ତି ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ କିଛି ସମୟ ମଧ୍ୟରେ ଟିଭି ସ୍କ୍ରିନ୍ରେ ରଖିବି। ଅନେକ ଗୁଡ଼ିଏ ତଥ୍ୟ ଆମେ ଦିନ ତମାମ ଆପଣଙ୍କ ନିକଟରେ ରଖିଛୁ। ତେବେ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ଲୋକସଭା ଲଢ଼େଇର କଥା ଯଦି କହିବା, ସୁନ୍ଦରଗଡ଼ରେ ବିଜୁ ଜନତା ଦଳର ଦିଲ୍ଲୀପ ତିର୍କୀ ରହିଛନ୍ତି, ସୁନ୍ଦରଗଡ଼ରେ ଭାରତୀୟ ଜନତା ପାର୍ଟି ତରଫରୁ ଜୁଏଲ ଓରାମ ରହିଛନ୍ତି ଏବଂ ସୁନ୍ଦରଗଡ଼ରେ କଂଗ୍ରେସ ତରଫରୁ ଜନାର୍ଦ୍ଦନ ଦେହୁରୀ ରହିଛନ୍ତି। ଏବଂ କୁହାଯାଉଛି ଯେ ଜୁଏଲ ଓରାମ ଯେଉଁ ସ୍ଥାନରୁ ପ୍ରତିନିଧିତ୍ୱ କରିଛନ୍ତି ଏବଂ ଜିତିଛନ୍ତି ବାରମ୍ବାର, ତାଙ୍କୁ ଚେକ୍ ଦେଇପାରନ୍ତି ଦିଲ୍ଲୀପ ତିର୍କୀ ଏବଂ ଅନ୍ୟପଟେ ଜନାର୍ଦ୍ଦନ ଦେହୁରୀ ମଧ୍ୟ ଅନେକ ଭୋଟ କାଟି ଦେଇପାରନ୍ତି ବା ଅନେକ ଗୁଡ଼ିଏ ଭୋଟ ନିଜ ସପକ୍ଷରେ କରିପାରନ୍ତି, ଏ ପ୍ରକାର ଆଶା ମଧ୍ୟ କରାଯାଉଛି। ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ଯଦି ଲୋକସଭା ଲଢ଼େଇର କଥା କହିବା, କଳାହାଣ୍ଡିର କଥା କହିବା, କଳାହାଣ୍ଡିରେ ବିଜୁ ଜନତା ଦଳ ଲମ୍ବୋଦର ନିଆଲଙ୍କୁ ଭରସା କରିଛି, ଭାରତୀୟ ଜନତା ପାର୍ଟି ମାଳବିକା ଦେଓଙ୍କୁ ଭରସା କରିଛି ଏବଂ କଳାହାଣ୍ଡିରେ କଂଗ୍ରେସ ଦ୍ରୌପଦୀ ମାଝୀଙ୍କ ଉପରେ ଭରସା କରିଛି। ଏହି ସମୟରେ ମଧ୍ୟ କଳାହାଣ୍ଡିରେ ଗୋଟିଏ ବଡ଼ ଲଢ଼େଇ ହେଇପାରେ, ଏ ପ୍ରକାରର ଆଶା ମଧ୍ୟ କରାଯାଉଛି। ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବି। ଏହି ସମୟରେ ନବରଙ୍ଗପୁରରେ ଏଥର ବଡ଼ ଲଢ଼େଇ ହେଇପାରେ, ମାଝୀ ବନାମ ମାଝୀ ବନାମ ମାଝୀ। ପ୍ରଦୀପ ମାଝୀ ନବରଙ୍ଗପୁରରୁ ବିଜୁ ଜନତା ଦଳର ସାଂସଦ ଟିକେଟ ପାଇଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ବଳଭଦ୍ର ମାଝୀଙ୍କୁ ଟିକେଟ ଦେଇଛି ଏବଂ ନବରଙ୍ଗପୁରରୁ କଂଗ୍ରେସ ଭୁଜବଳ ମାଝୀଙ୍କୁ ଟିକେଟ ଦେଇଛି। ପୂର୍ବରୁ କଂଗ୍ରେସ ନେତା ଥିବା ପ୍ରଦୀପ ମାଝୀ ବିଜୁ ଜନତା ଦଳରେ ମିଶି ଏହି ସ୍ଥାନରୁ ଟିକେଟ ପାଇଛନ୍ତି। ବଳଭଦ୍ର ମାଝୀଙ୍କର ଯଦି କଥା କହିବା, ତାଙ୍କର ମଧ୍ୟ ଏହି ସ୍ଥାନରେ ସଂଗଠନ ରହିଛି, କିନ୍ତୁ ପ୍ରଦୀପ ମାଝୀ ଭଲ ଟକ୍କର ଦେଇପାରନ୍ତି, କାରଣ ପୂର୍ବରୁ ଏହି ସ୍ଥାନରୁ ସେ ସାଂସଦ ମଧ୍ୟ ଥିଲେ କଂଗ୍ରେସରୁ ଥିବା ସମୟରେ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ତେବେ ମାଝୀ ବନାମ ମାଝୀ ବନାମ ମାଝୀରେ କିଏ ମାରିନେବ ବାଜି, ତାକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାରର ଆଲୋଚନା ହେଉଛି। ତାପର ତଥ୍ୟ ଉପରେ ନଜର ପକାଇ ନେବା। ଯେଉଁ ସମୟରେ ଆମେ କନ୍ଧମାଳର କଥା କହୁଛୁ, କନ୍ଧମାଳର ସମୀକରଣ କ'ଣ ରହିବ ତାକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି ଯେ ଅଚ୍ୟୁତ ସାମନ୍ତଙ୍କୁ ବିଜୁ ଜନତା ଦଳ ପୁଣି ଥରେ ଭରସା କରିଛି। 2019ରେ ମଧ୍ୟ ସେ ଜୟଯୁକ୍ତ ହୋଇଥିଲେ। ଅନ୍ୟପଟେ କନ୍ଧମାଳରୁ ଭାରତୀୟ ଜନତା ପାର୍ଟି ପୂର୍ବରୁ ଖାରବେଳ ବାବୁଙ୍କୁ ଟିକେଟ ଦେଇଥିବା ବେଳେ ଏଥର ସୁକାନ୍ତ ପାଣିଗ୍ରାହୀଙ୍କୁ ଟିକେଟ ଦିଆଯାଇଛି ଏବଂ ଅନ୍ୟପଟେ କଂଗ୍ରେସ ଅମୀର ଚାନ୍ଦ ନାୟକଙ୍କୁ ଏହି ସ୍ଥାନରେ ଟିକେଟ ଦେଇ ଭରସା କରିଛି। ତେବେ ଏହି ସମୟରେ ଅଚ୍ୟୁତ ସାମନ୍ତଙ୍କ ସପକ୍ଷରେ ଅଧିକ ଭୋଟ ରହିବ ନା ସୁକାନ୍ତ ପାଣିଗ୍ରାହୀ ଏବଂ ଅମୀର ଚାନ୍ଦ ନାୟକ କିଛି ପ୍ରଭାବ ପକାଇ ପାରିବେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା କରାଯାଉଛି। ଆଉ କିଛି ତଥ୍ୟ ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବୁ, ଯେଉଁ ତଥ୍ୟ ଗୁଡ଼ିକ ଆପଣ ଦିନ ତମାମ ପାଉଥିଲେ। ଏହି ସମୟରେ କୋରାପୁଟ ସମୀକରଣକୁ ମଧ୍ୟ ବୁଝିବା ପାଇଁ ପଡ଼ିବ। କୋରାପୁଟର କଥା ଯଦି କହିବା, କୌଶଲ୍ୟା ହିକିକାଙ୍କୁ ପୁଣି ଥରେ ଭରସା କରିଛି ବିଜୁ ଜନତା ଦଳ ଏବଂ କାଳିରାମ ମାଝୀଙ୍କୁ ଭରସା କରିଛି ଭାରତୀୟ ଜନତା ପାର୍ଟି। ସପ୍ତଗିରି ଉଲାକା କୋରାପୁଟରୁ ପୁଣି ଥରେ ଠିଆ ହେଉଛନ୍ତି କଂଗ୍ରେସ ତରଫରୁ ସାଂସଦ ପ୍ରାର୍ଥୀ ହିସାବରେ। ମୁଁ କହିଦେବା ପାଇଁ ଚାହିଁବି ଯେ କଂଗ୍ରେସ ଗୋଟିଏ ଆସନରେ ହିଁ ସାଂସଦ ସିଟ୍ ଜିତିଥିଲା 2019 ମସିହାରେ। ସପ୍ତଗିରି ଉଲାକା ଓଡ଼ିଶାରୁ କଂଗ୍ରେସର ଏକମାତ୍ର ସାଂସଦ ହିସାବରେ ସଂସଦକୁ ଯାଇଥିଲେ। ତେବେ ଏହି ସମୟରେ କୋରାପୁଟରେ କୌଶଲ୍ୟା ହିକେକା, କାଳିରାମ ମାଝୀ ଏବଂ ସପ୍ତଗିରି ଉଲାକାଙ୍କ ମଧ୍ୟରେ କଡ଼ା ଟକ୍କର ହେବା ପାଇଁ ଯାଉଛି ଏବଂ କଂଗ୍ରେସ ଏହି ସ୍ଥାନରେ ତାର ସ୍ଥିତି ବଜାୟ ରଖିପାରୁଛି କି ନାହିଁ ତାକୁ ନେଇକରି ମଧ୍ୟ ଆଲୋଚନା ହେଉଛି। ବିଧାନସଭା ସିଟ୍ର କଥା କହିବା ଯଦି, ଅନେକ ଗୁଡ଼ିଏ ବିଧାନସଭା ସିଟ୍ରେ ତ୍ରିମୁଖୀ ଲଢ଼େଇ ହେଉଛି। ବିଜୁ ଜନତା ଦଳର ରୀତା ସାହୁ ବିଜେପୁରରେ, ସନତ ଗଡ଼ତିଆ ଭାରତୀୟ ଜନତା ପାର୍ଟି ତରଫରୁ, କଂଗ୍ରେସରୁ କିଶୋର ଦଫାଦାର ଏହି ସ୍ଥାନରୁ ଠିଆ ହେଉଛନ୍ତି। ଏମିତି ଅନେକ ଗୁଡ଼ିଏ ଆସନ ସାମ୍ନାକୁ ଆସିଛି। ବରଗଡ଼ର କଥା ଯଦି କହିବା, ଦେବେଶ ଆଚାର୍ଯ୍ୟ ବିଜେଡି, ଅଶ୍ୱିନୀ ଷଡ଼ଙ୍ଗୀ ବିଜେପି ଏବଂ ନିପନ ଦାସ କଂଗ୍ରେସରୁ ଠିଆ ହେଉଛନ୍ତି। ଅନ୍ୟ ଆସନର କଥା ଯଦି କହିବା, ଯେଉଁ ସ୍ଥାନରେ ତ୍ରିମୁଖୀ ଲଢ଼େଇର କଥା ଜଣାପଡ଼ିଗଲାଣି, ଭଟଲିରୁ ସୁଶାନ୍ତ ସିଂ ବିଜୁ ଜନତା ଦଳ ତରଫରୁ, ଇରାଶିଷ ଆଚାର୍ଯ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ବ୍ରହ୍ମ ମହାକୁଡ଼ କଂଗ୍ରେସ ତରଫରୁ ଠିଆ ହେବା ପାଇଁ ଯାଉଛନ୍ତି। ଭଟଲିର କଥା ମଧ୍ୟ ସ୍ପଷ୍ଟ ହୋଇଯାଇଛି କିଏ କିଏ ଆସନ ପାଇଯାଇଛନ୍ତି। ଲୋଇସିଙ୍ଗାରେ ନିହାର ବେହେରା ବିଜୁ ଜନତା ଦଳରୁ, ମୁକେଶ ମହାଲିଙ୍ଗ ବିଜେପି ତରଫରୁ, ଓମ ପ୍ରକାଶ କୁମ୍ଭାର କଂଗ୍ରେସ ତରଫରୁ ଲଢ଼ିବା ପାଇଁ ଯାଉଛନ୍ତି। ଅନେକ ଗୁଡ଼ିଏ ସିଟ୍ର ସମୀକରଣ ସ୍ପଷ୍ଟ ହୋଇଯାଇଛି ଏବଂ ଏହି ସ୍ଥାନରେ ଆଉ କନଫ୍ୟୁଜନ ନାହିଁ। ପାଟନାଗଡ଼ର ଯଦି କଥା କହିବା, ସରୋଜ ମେହେର ବିଜୁ ଜନତା ଦଳର ଟିକେଟ୍ ପାଇଛନ୍ତି। କନକବର୍ଦ୍ଧନ ସିଂଦେଓ ଭାରତୀୟ ଜନତା ପାର୍ଟି ତରଫରୁ ଟିକେଟ୍ ପାଇଛନ୍ତି ଏବଂ କଂଗ୍ରେସରୁ ଅନିଲ ମେହେର ଟିକେଟ୍ ପାଇଛନ୍ତି। ଏହି ସ୍ଥାନରେ ମଧ୍ୟ କଡ଼ା ଟକ୍କର ହୋଇପାରେ, ଏ ପ୍ରକାରର ଆଶା ଆଶଙ୍କା କରାଯାଉଛି। ବଲାଙ୍ଗୀର ବିଧାନସଭା ଆସନର ଯଦି କଥା କହିବା, କଳିକେଶ ସିଂଦେଓକୁ ବିଜୁ ଜନତା ଦଳ ଭରସା କରିଥିବା ବେଳେ ଗୋପାଳଜୀ ପାଣିଗ୍ରାହୀଙ୍କୁ ଭାରତୀୟ ଜନତା ପାର୍ଟି ଭରସା କରିଛି। ଅନ୍ୟପଟେ ନରସିଂହ ମିଶ୍ରଙ୍କର ପୁଅ ସମରେନ୍ଦ୍ର ମିଶ୍ରଙ୍କୁ କଂଗ୍ରେସ ଏହି ସ୍ଥାନରେ ଭରସା କରିଛି। ନୂଆପଡ଼ାର ଯଦି କଥା କହିବା, ନୂଆପଡ଼ାରେ ମଧ୍ୟ ହେଭିୱେଟ୍ ଲଢ଼େଇ ହୋଇପାରେ। ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳ ତରଫରୁ, ଅଭିନନ୍ଦନ ପଣ୍ଡା ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ପିସିସି ସଭାପତି ଶରତ ପଟ୍ଟନାୟକ ଏହି ସ୍ଥାନରେ କଂଗ୍ରେସ ତରଫରୁ ଲଢ଼ିବା ପାଇଁ ଯାଉଛନ୍ତି। ସମ୍ମାନର ପ୍ରଶ୍ନ କଂଗ୍ରେସ ପାଇଁ। ଏହି ସ୍ଥାନରେ ଶରତ ପଟ୍ଟନାୟକ କ'ଣ ମ୍ୟାଜିକ୍ ଦେଖାଉଛନ୍ତି, ତା ଉପରେ ମଧ୍ୟ ଲୋକମାନଙ୍କର ନଜର ରହିବ। ଉମରକୋଟରୁ ନବୀନା ନାୟକ ବିଜୁ ଜନତା ଦଳ ତରଫରୁ, ନିତ୍ୟାନନ୍ଦ ଗଣ୍ଡ ଭାରତୀୟ ଜନତା ପାର୍ଟି ତରଫରୁ, ସନରାଜ ଗଣ୍ଡ କଂଗ୍ରେସ ତରଫରୁ ଠିଆ ହେଉଛନ୍ତି। ଏମିତି ଅନେକ ଗୁଡ଼ିଏ ଆସନର ସମୀକରଣ ରହିଛି, ଯେଉଁ ସମୀକରଣକୁ ନେଇକରି ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି।